ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ଖବର। ଆକାଶରେ ଉଡ଼ୁଥିବା ରହସ୍ୟମୟ ବିମାନର ଦୁର୍ଘଟଣା, ଏଥିରେ 4 ଜଣଙ୍କର ମୃତ୍ୟୁ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଥିଲା ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେରିକା ଆକାଶରେ ଉଡ଼ୁଥିବା ରହସ୍ୟମୟ ପ୍ଲେନ୍ କ୍ରାସ୍ ହୋଇଛି। ରବିବାର ଭର୍ଜିନିଆରେ ବିମାନଟି ମଝି ଆକାଶରେ ନିୟନ୍ତ୍ରଣ ହରାଇବା ପରେ ଖସି ପଡ଼ିଥିଲା। ଏହି ବିମାନ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଆମେରିକା ପ୍ରଶାସନିକ ଅଧିକାରୀ ସ୍ପଷ୍ଟୀକରଣ ଦେଇଛନ୍ତି। ଏହି ବିମାନକୁ ରହସ୍ୟମୟ ବିମାନ କୁହାଯାଉଥିଲା। ଏହି ଫ୍ଲାଇଟ୍ ପ୍ରଥମେ ଓ୍ବାଶିଂଟନ ଆକାଶରେ ଉଡ଼ୁଥିଲା। ଆମେରିକା ବାୟୁସେନା ଫାଇଟର ଜେଟ୍ ଏହାକୁ ପିଛା କରିବା ପରେ ବିମାନଟି ନିୟନ୍ତ୍ରଣ ହରାଇ କ୍ରାସ୍ କରିଯାଇଛି। ସ୍ଥାନୀୟ ପ୍ରଶାସନ ଦୁର୍ଘଟଣା ସ୍ଥଳରେ ପହଞ୍ଚିବା ପରେ 4 ଜଣଙ୍କର ମୃତ୍ୟୁ ହୋଇଥିବାର ଦେଖିଥିଲେ। ଆମେରିକା ପ୍ରଶାସନିକ ଅଧିକାରୀଙ୍କ ସୂଚନା ମୁତାବକ ରାଜଧାନୀ ଓ୍ବାଶିଂଟନ ଡିସିରେ ସୋନିକ୍ ବୁମ୍ ମଧ୍ୟ ଶୁଣିବାକୁ ମିଳିଛି। ଫାଇଟର ଜେଟ୍ ରହସ୍ୟମୟ ପ୍ଲେନ୍ର ପିଛା କରିବା ବେଳେ ଏକ ଭୟଙ୍କର ଶବ୍ଦ ଶୁଣିବାକୁ ମିଳିଥିଲା। ଏଥିରେ ଭୟଭୀତ ହୋଇଯାଇଥିଲେ ସ୍ଥାନୀୟ ଲୋକ। ପରେ ଭର୍ଜିନିଆରେ ବିମାନଟି କ୍ରାସ୍ ହୋଇଥିଲା। ଯାଞ୍ଚ ସମୟରେ ଏହି ବିମାନଟି 560 ବୋଲି ଏଭିଏସନ୍ ଆଡମିନିଷ୍ଟ୍ରେସନ ଅଧିକାରୀ କହିଛନ୍ତି। ଆମେରିକାର ଏନ୍ଟିଏସ୍ବିକେର ଅଧିକାରୀ କହିବା ଅନୁଯାୟୀ ରହସ୍ୟମୟ ଫ୍ଲାଇଟ୍ କ୍ରାସ୍ ପରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। F-16 fighter jet ରହସ୍ୟମୟ ଫ୍ଲାଇଟ୍ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲା, ହେଲେ ବିମାନରେ ବସିଥିବା ନାଗରିକ କୌଣସି ଜବାବ ଦେଇନଥିଲେ। ମାତ୍ର କ୍ରାସ୍ ହେବା ପରେ ଏଥିରେ ବସିଥିବା ସମସ୍ତ 4 ଜଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ବଡ଼ ଅଘଟଣ ଘଟିଯାଇଛି ଆମେରିକାରେ। ଉଡ଼ୁଥିବା ସମୟରେ ରହସ୍ୟମୟ ବିମାନର ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହା ପଛର କାରଣ କ'ଣ ହୋଇଥାଇପାରେ? ଆପଣଙ୍କର ପ୍ରତିକ୍ରିୟା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।